ରାସ୍ତା ସାଜିଛି ମରଣା ଯନ୍ତା। ଅବହେଳିତ ଅବସ୍ଥାରେ ରହିଛି ଆଦିବାସୀ ଅଞ୍ଚଳ। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ବି ସ୍ଥାନୀୟ ପ୍ରଶାସନଙ୍କ ଅବହେଳା ଯୋଗୁଁ ଆଦିବାସୀ ଅଞ୍ଚଳକୁ ରାସ୍ତା ଖଣ୍ଡେ ନାହିଁ। ଆମେ କହୁଛୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତ ଅନ୍ତର୍ଗତ ଭରୁଆବାଡ଼ି ଗାଁର କଥା। ଟିକେ ନଜର ପକାନ୍ତୁ ଏହି ରାସ୍ତା ଉପରେ, କେମିତି ରାସ୍ତାରେ ଖାଲ ହୋଇ ପାଣି ଜମି ରହିଛି। ଏହି ରାସ୍ତାରେ ଗାଡ଼ି ଯିବାର ତ ବହୁ ଦୂରର କଥା, ଚାଲିକି ଯିବା ବି ସମ୍ଭବ ନୁହେଁ। ଗାତ ଗୁଡ଼ିକରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଏହି ରାସ୍ତା ପଞ୍ଚାୟତ ଓ ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅଟେ। ଗାଁରେ କୌଣସି ଗର୍ଭବତୀ ମହିଳା ହୁଅନ୍ତୁ କି ଅନ୍ୟ କୌଣସି ରୋଗୀଙ୍କୁ ମେଡିକାଲ ନେବାକୁ ଗାଁ ଭିତରକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ଫଳରେ ବାଧ୍ୟ ହୋଇ ଖଟିଆରେ ବୁହା ହୋଇ ମେଡିକାଲ ଯାଉଛନ୍ତି। ଏହି ରାସ୍ତା ଦେଇ ଜନସାଧାରଣମାନେ ଯିବା ଆସିବା କରି ଅସୁବିଧାରେ ପଡୁଥିଲା ବେଳେ ବିଭାଗ ଅଧିକାରୀମାନେ ନିଜ ପକେଟ ଗରମ କରିବାରେ ଲାଗିଛନ୍ତି। ରାସ୍ତା ଦୀର୍ଘ 5 ବର୍ଷ ପୂର୍ବରୁ ବିପର୍ଯ୍ୟୟ ଅବସ୍ଥାରେ ପଡ଼ି ରହିଥିଲା ବେଳେ ଏହାର ମରାମତି ନିମନ୍ତେ ସତେ ଯେମିତି ପ୍ରଶାସନ ଅଧିକାରୀଙ୍କ ନିଘା ନାହିଁ। ତେବେ ଗ୍ରାମବାସୀମାନେ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ତୁଲାବତୀ ଖିଲଙ୍କୁ ବାରମ୍ବାର ଜଣାଇଥିଲେ ବି କୌଣସି ବ୍ୟବସ୍ଥା ନ କରିବାରୁ ଏହି ରାସ୍ତାରେ ସଂଯୋଗ ହୋଇଥିବା ଉଚୁଳାଗୁଡ଼ା, ଭରୁଆବାଡ଼ି, ରାଜଗୁଡ଼ା, ମାଳୁଗୁଡ଼ାର ଲୋକମାନେ ମିଳିତ ଭାବରେ ଅଞ୍ଚଳରେ ଲାଗି ରହିଥିବା ସମସ୍ୟା ତଥା ରାସ୍ତା, ଶିକ୍ଷା, ପାନୀୟ ଜଳ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ପ୍ରଶାସନ ବିଡିଓ ମହୋଦୟଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଏ ବାବଦରେ ବିଡିଓ ମହୋଦୟଙ୍କୁ ପଚାରିବାରୁ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେବା ସହ ଏହି ରାସ୍ତା ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ ବୋଲି କହିଛନ୍ତି।
ଦଶମନ୍ତପୁର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ବର୍ତ୍ତମାନ ଏକ ରାସ୍ତା ସମ୍ବନ୍ଧୀୟ ସମସ୍ୟା ଜନିତ ଏକ ଆବେଦନ କରିଛନ୍ତି। ସେଇଟା ମଧ୍ୟ ଠିକ୍ କଥା। ତା'ର ନିରାକରଣ ନିମନ୍ତେ ଆମର କିଛି ରୋଡ଼ ସାଙ୍କସନ୍ ହେଇଛି ଆମ MGNREGAରେ। ଯଦି ସେ ରୋଡ଼ଟା ନିଶ୍ଚିତ ରୂପେ ସାଙ୍କସନ୍ ହେଇଥିବ ବୋଲି ମୁଁ ଆଶା କରୁଛି, ସେ MGNREGA ମାଧ୍ୟମରେ ତାକୁ ତୁରନ୍ତ ମରାମତି କରିବାକୁ ମୁଁ ଚେଷ୍ଟା କରିବି। ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା, ଏଇ ରୋଡ଼କୁ PMGSY road କରିବା ଲାଗି ତାକୁ ପ୍ରପୋଜାଲ୍ ମୁଁ ମଧ୍ୟ RD କଲେକ୍ଟରଙ୍କ ମାଧ୍ୟମରେ RD ଡିପାର୍ଟମେଣ୍ଟକୁ ଜଣେଇବି ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିବି। ନିକଟ ଭବିଷ୍ୟତରେ ତା'ର ସମାଧାନ ମଧ୍ୟ କରିବାକୁ ମୁଁ ଚେଷ୍ଟା କରିବି।
ଦଶମନ୍ତପୁର ପଞ୍ଚାୟତର ଗର୍ଡୁଗୁଡ଼ା, ରାଜୁଗୁଡ଼ା, ଉଛଲାଗୁଡ଼ା, ବରୁଆବାଡ଼ି ଗ୍ରାମବାସୀ ଆଜି ଆମର BDO ମହୋଦୟ ପାଖରେ ଆମର ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଦାବିପତ୍ର, ଆବେଦନ ପତ୍ର ଦେଇଥିଲୁ। ଗତ 2014 ଆଉ 17 ମଧ୍ୟରେ ଆମେ ଦେଇଥିଲୁ। ସେଇଟା ମଧ୍ୟ ଏମିତି ଏକା କରିବୁ, ମରାମତି ମଧ୍ୟ କରାଯିବ ବୋଲିକି କହିଥିଲେ। ଆଜି ପର୍ଯ୍ୟନ୍ତ ମରାମତି ନାହିଁ ଯେ ଯେକୌଣସି ଲୋକ ମଧ୍ୟ ସେଇଠି ଆସିକି ଆମକୁ ଯେକୌଣସି ସହଯୋଗ ମଧ୍ୟ କରିନାହାନ୍ତି। ସେଥିଯୋଗୁଁ ଆମେ ସରକାରକୁ ଗୋଟିଏ ଦାବି ଲେଖିକି ଜଣାଇ ଏଇ କାରଣ ଯେ ଆମର ଭାଇମାନଙ୍କୁ ଯେମିତି ହେଲେ ସେ ରାସ୍ତାଟା ଗତ ଆମର 2022 ସୁଦ୍ଧା ଯେମିତି ହେଲେ ଆମର ରାସ୍ତା ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ କରିବେ ବୋଲିକିରି ସରକାରକୁ ଆମ ଗୋଟେ ଦାବି ଚାଲୁଛି।
ସେ ରାସ୍ତା ବର୍ତ୍ତମାନ କେମିତି ଅବସ୍ଥା କେମିତି ଅଛି ଆଉ ତାର
ଅବସ୍ଥା, ଆଜି ଆସିଥିଲେ ଆମର ଭାଇମାନେ ତ ବାଇକ୍ ତ ଯିବା କଥା ଛାଡ଼ିଦିଅ, ଲୋକ ତ ଚାଲିପାରିବେ ନାହିଁ। ସେଠି ଗଲେ ଗୋଡ଼ ଲାଗିଯାଉଛି, ଚପଲ ପିନ୍ଧିଲେ ମଧ୍ୟ ସେଇଠି ଗୋଡ଼ ଯାକ ଲାଗିଯାଉଛି।
ଜରୁରୀକାଳୀନ ପରିସ୍ଥିତିରେ କେମିତି କରୁଛନ୍ତି?
ଏ ମଝି 2-3 ଦିନ ତଳେ ଆମର ଗର୍ଭବତୀ ମହିଳା ଜଣେ, ଆମର ରାଜୁଗୁଡ଼ାର ଭାଇ, ତାଙ୍କର ନାଁ କ'ଣ କହିଲେ?
ପ୍ରମିଳା।
ପର୍ମିଳା, ପର୍ମିଳା ମାଝୀ। ତାଙ୍କେ 9 ମାସ
ତାକୁ ବୋହିକିରି ଶୁଖାପତ୍ର ନେଇକିରି
ତାଙ୍କୁ ରାଜୁଗୁଡ଼ାଠୁ ଶୁଖା ପର୍ଯ୍ୟନ୍ତ, ଶୁଖାପଦର ପର୍ଯ୍ୟନ୍ତ ତାଙ୍କୁ ଆମର ଖଟରେ ବୁହା ହେଇକି ସେଠି ଆମ୍ବୁଲାନ୍ସ ଆସିଥିଲା, ଯେଉଁଟାକି ଆମର ମାଝିଗୁଡ଼ା ଅଛି, ସେଇଟାରେ ଆମ୍ବୁଲାନ୍ସ ଆସିକି ଥିବାରୁ ସେଇଠି ନେଇକି ଆମେ ଆମ୍ବୁଲାନ୍ସ ଚଢ଼େଇକି ସେଇଠୁ ବୈପାରିଗୁଡ଼ାକୁ ଅଣା ହେଇଥିଲା।
କ'ଣ ଅଭିଯୋଗ ଥିଲା ରାଜୁଗୁଡ଼ାର?
ରାଜୁଗୁଡ଼ା ଅଙ୍ଗନବାଡ଼ି ଯେଉଁଟା ଅଛି, ସେଇଟା ହେଉଛି ପକୁଲପଡ଼ା ଯିବାକୁ ପଡ଼ୁଛି। ପକୁଲପଡ଼ା ପ୍ରାୟ ବୁଲିକି ଯିବାକୁ ପଡ଼ିବ 7 କିଲୋମିଟର। ରାଜୁଗୁଡ଼ା ଦେଇକି ପାଖର ଆଖପାଖକୁ ଯିବାକୁ ପଡ଼ିବ 500 ମିଟର ପଡ଼ିବ। ସେ 500 ମିଟର ଆମେ ଡେଇଁକି ଯିବାକୁ ପଡ଼ିବ, ବୋଧେ ନଦୀ ପଡ଼ିଯାଉଛି। ନଦୀ ଡେଇଁକି ଯିବାକୁ ପ୍ରାୟ 4 ଫୁଟରୁ 5 ଫୁଟ ପାଣି ରହୁଛି। ପିଲାମାନେ ତ ଆଜିକାଲି ଗଲେ 4 ଫୁଟ 5 ଫୁଟରେ କ'ଣ ହେବ ପରିସ୍ଥିତି ତ ଆପଣମାନେ ତ ଜାଣିଥିବେ। ସେଥିପାଇଁ ଅଙ୍ଗନବାଡ଼ିଟା ଗୋଟେ ଆମର ରାଜୁଗୁଡ଼ା ଗ୍ରାମରେ ଦରକାର ବୋଲିକି ଦାବିପତ୍ର ଗୋଟେ ମଧ୍ୟ ଦିଆହେଇଛି। ଏଥର ଆମେ ଆହୁରି ଆଗାମୀ ଦିନରେ ମଧ୍ୟ ଦେବୁ। ଦରକାର ପଡ଼ିଲେ କୋରାପୁଟ ପର୍ଯ୍ୟନ୍ତ, କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ମିଶା ଆମେ ଯିବୁ।